राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन। श्री वृंदाद्वैतं सवधूतं परिजनसहितं कृष्ण चैतन्य देवं श्री राधा कृष्णपादन सहगण ललिता श्री विशाखान्वितांशम्। अज्ञानं तिमिरन्धस्य ज्ञानञ्जनं शलाकयं चक्षुरुन्मलितं जैनं तस्मै श्री गुरवे नमः। प्रातः स्मरण प्रातः वन्दन परम पूज्य गुरुदेव चरण कोटि कोटि प्रणाम। सर्वनियंता सर्वकारणम कारणम सच्चिदानंद परम ब्रह्म जगदीश्वर घट घटवासी काଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 237ତମ କଥାରେ ଆପଣମାନଙ୍କୁ ସମସ୍ତ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ ଆଜି ସେଇ ତିନିତମ ଦୋହାରୁ କଥାକୁ ଆଗକୁ ଯିବା। ନାନୁପରୂପ ଭୂପତି ନତହମି ଭୁଜପତିଂ ପ୍ରସିଦ୍ଧ ମେ ନମାମି ତେ ପଦବଜ ଭକ୍ତି ଦେହି ମେ। ଯେ ଅନୁପମ ସୁନ୍ଦର ଯେ ପୃଥିପତି, ହେ ଜାନକୀନାଥ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆପଣ ମୋତେ ପ୍ରସନ୍ନ ହୁଅନ୍ତୁ, ମୁଁ ଆପଣଙ୍କୁ ନମସ୍କାର କରୁଛି। ମୋତେ ଆପଣଙ୍କର ପଦାରବିନ୍ଦରେ ଭକ୍ତି ପ୍ରଦାନ କରନ୍ତୁ। ଅତ୍ରିମୁନି ପ୍ରାର୍ଥନା କରୁଛନ୍ତି, ହେ ଜାନକୀପତି, ହେ ଭଗବାନ ଶ୍ରୀରାମ, ମୋତେ କୃପା କରନ୍ତୁ, ଆପଣଙ୍କର ଚରଣ ତଳେ ମୋତେ ଦାସ କରି ରଖନ୍ତୁ ପ୍ରଭୁ, ମୋତେ ପଦାରବିନ୍ଦରେ ଭକ୍ତି ପ୍ରଦାନ କରନ୍ତୁ। ଭକ୍ତି ହେଉଛି ସର୍ବଶ୍ରେଷ୍ଠ ଜିନିଷ, ଅମୂଲ୍ୟ ଜିନିଷ, ଯାହାକି ଇଏ କେବଳ ଭଗବାନଙ୍କ ଚରଣରେ ହିଁ ଅଛି। ତେଣୁ ଭଗବାନଙ୍କ ଚରଣ ଆଶ୍ରିତ ହେଲେ ଭଗବାନ କଣ କରନ୍ତି? ଭକ୍ତି ପ୍ରଦାନ କରନ୍ତି। ନା ପଣ୍ଡିତ ଜ୍ୟେଷ୍ଠବୈଦಂ ନରଦରେଣେ ଚ ପଦಂ ବ୍ରଜତଂ ନାତ୍ର ସଂଶୟಂ ଦ୍ୱିତୀୟ ଭକ୍ତି ସଂଯୁତಂ। କହୁଛନ୍ତି, ଯେଉଁ ମନୁଷ୍ୟ ଶ୍ରଦ୍ଧାର ସହିତ ସ୍ତବ ପାଠ କରନ୍ତି, ସେ ଯେ ଆପଣଙ୍କ ଭକ୍ତିରେ ଯୁକ୍ତ ହୋଇ ଆପଣଙ୍କର ପରମ ପଦ ପ୍ରାପ୍ତ ହୁଅନ୍ତି, ସେଥିରେ କୌଣସି ସ୍ତବ ନାହିଁ। ଅତ୍ରିମୁନି କହୁଛନ୍ତି, ପ୍ରଭୁ, ଯେ ଏଇଭଳି ଭାବରେ ଆପଣଙ୍କୁ ଭକ୍ତି କରନ୍ତି, ଆପଣଙ୍କର ସ୍ତୁତି ଗାନ କରନ୍ତି ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଚରଣ କମଳ ତାଙ୍କ ଉପରେ କୃପା ହେବ, ଭକ୍ତି ପ୍ରାପ୍ତ ହେବ, ଜୀବନ ଧନ ଧନ୍ୟ ମନୁଷ୍ୟ ଜୀବନ ସାର୍ଥକ ହେବ। ତେଣୁ ପ୍ରଭୁ ଆପଣଙ୍କୁ କୃପା କରନ୍ତୁ। ନା ବିନୀତ କରି ମୁନି ନାଇ ଶିରୁ କହ କର ଜୋରି ବହରି ଚରଣ ସରରୁହ ନାଥ ଜନି କବହୁ ତଜଇ ମତି ମୋରି। ଏହିପରି ଭାବରେ ଅତ୍ରିମୁନି ସ୍ତୁତି କରି ନତମସ୍ତକ ଯୋଡ଼ହସ୍ତ ହୋଇ ମୁନିବର କହିଲେ, ହେ ନାଥ, ମୋର ମତି ଆପଣଙ୍କର ଚରଣ କମଳ କେବେ ବି ବିଚ୍ୟୁତ ନ ହଉ। ଦେଖନ୍ତୁ, ସବୁ ସାଧୁ ସନ୍ତଙ୍କର, ସବୁ ଭକ୍ତମାନଙ୍କର ଗୋଟାଏ ଇଚ୍ଛା ଯେ ପ୍ରଭୁ, ମୋତେ ଆପଣଙ୍କର ଧନ ଦରକାର ନାହିଁ, ଜନ ଦରକାର ନାହିଁ, କୌଣସି ବୈଭବ ଐଶ୍ୱର୍ଯ୍ୟ ନାହିଁ, କେବଳ ଆପଣଙ୍କ ଚରଣ କମଳ ମୋ ମତି ସବୁବେଳେ ଲାଗି ରହୁ, ଏଇ କୃପା କରନ୍ତୁ, ଏଇ ଆଶୀର୍ବାଦ କରନ୍ତୁ। ଆଜି ଅତ୍ରିମୁନି ଭଗବାନ ଶ୍ରୀରାମଙ୍କୁ ନିଜ କୁଟୀରରେ ପାଇ ଏବଂ ଭଗବାନଙ୍କୁ ଏଇଭଳି ଭାବରେ ଅନେକ ସ୍ତୁତି କରୁଛନ୍ତି, ପ୍ରଭୁ, ମୋତେ ଏତିକି କୃପା କରନ୍ତୁ, ମୋର ମତି ଆପଣଙ୍କ ଚରଣରେ ସବୁବେଳେ ଲାଗିକି ରହୁଥାଉ। ନବନସୁରୟା के पद गई सीता मिले बहरिस शिला विनीता ऋषिपतिनी मन सुख अधिकाई ଆଶିଷ ଦେଇ ନିକଟ ବୈଠାଇ। ତାପରେ ପରମ ସୁଶୀଳା ବିନମ୍ରା ସୀତା ଅନୁସୟା ପତ୍ନୀଙ୍କ, ଅତ୍ରିଙ୍କ ପତ୍ନୀଙ୍କୁ ସାକ୍ଷାତ କରି ତାଙ୍କ ଚରଣରେ ପ୍ରଣାମ କଲେ।
ଋଷି ପତ୍ନୀ ଅତି ଆନନ୍ଦିତ ହୋଇ ସୀତାଙ୍କୁ ଆଶୀର୍ବାଦ ଦେଇ ପାଖରେ ବସାଇଲେ। ଅତି ମନେକର ହେଉଛି ପତ୍ନୀ ହେଉଛନ୍ତି କିଏ? ଅନୁସୟା, ସତୀ ଅନୁସୟା। ଏବଂ କଣ କଲେ? ମା ଜାନକୀ ତାଙ୍କୁ ପ୍ରଣାମ କଲେ, ତାଙ୍କ ଆଶୀର୍ବାଦ ନେଲେ, ତାଙ୍କ ପାଖରେ ବସିଲେ। ନା ଦିବ୍ୟ ବସନ ଭୂଷଣ पहिराए, ଯେ ନିତ ନୂତନ ଅମଲ ସୁହାଏ, କହରି ସୁବଧୁ ସରସ ମୃଦୁବାଣୀ, ନାରୀ ଧର୍ମ କଛୁ ବ୍ୟାଜ ବଖାନି। କହୁଛନ୍ତି ଅନୁସୟା ସୀତାଙ୍କୁ ଏଇଭଳି ଭାବରେ ଦିବ୍ୟ ବସନ ଭୂଷଣ ପିନ୍ଧାଇଲେ, ଯାହାକି ନିତ୍ୟ ନୂତନ ଅମ୍ଳାନ ସୁନ୍ଦର ହୋଇ ରହିଥାଏ। ତାପରେ ଋଷିପତ୍ନୀ କୋମଳ ମଧୁର ବାଣୀରେ ସୀତାଙ୍କୁ ଶୁଣାଇବାକୁ ଛଳରେ କିଛି ନାରୀ ଧର୍ମ ବର୍ଣ୍ଣନା କଲେ। ମା ଜାନକୀଙ୍କୁ କଣ କଲେ ଏଠି ସତୀ ଅନୁସୟା କଣ କରୁଛନ୍ତି ନା ସୁନ୍ଦର ସୁନ୍ଦର ବସ୍ତ୍ର ପରିଧାନ କରୁଛନ୍ତି, ଯେଉଁ ବସ୍ତ୍ର କି ଯେତେବେଳେ ସତୀ ତାଙ୍କର ଶେଷ ସୀମାରେ ପହଞ୍ଚିଥିଲେ ଏବଂ କଣ କଲେ ପତି ଧର୍ମରେ ଦେବତାମାନେ ପ୍ରସନ୍ନ ହେଇ ତାଙ୍କୁ ବହୁତ ବସ୍ତ୍ର ଅଳଙ୍କାର ଦେଇଥିଲେ, ଯେଉଁ ବସ୍ତ୍ରକୁ ପିନ୍ଧିଲେ ସେ ବସ୍ତ୍ର କେବେ ଅମ୍ଳ ହୁଏ ନାହିଁ ବା କେବେ ଅଶୁଦ୍ଧ ହୁଏ ନାହିଁ, ମଇଳା ହୁଏ ନାହିଁ ଏବଂ ସଦା ସର୍ବଦା ପବିତ୍ର ହେଇକି ଥାଏ। ନା ମାତୁ ପିତା ଭ୍ରାତା ହିତକାରୀ, ମିତ ପ୍ରଦ ସବୁ ସୁନୁ ରାଜକୁମାରୀ, ଅମିତ ଦାନୀ ଭର୍ତ୍ତା ବୟୋଦେହୁಂ, ଅଧମ ସୁନାରୀ ଯୋ ସେବନ ତେହି। କହୁଛନ୍ତି ହେ ରାଜକୁମାର ରାଜକୁମାରୀ ଶୁଣ, ମା ବାପା ଭାଇ ସମସ୍ତେ ହିତକାରୀ, କିନ୍ତୁ ସେମାନଙ୍କ ହିତ ସାଧନର ସୀମା ଅଛି। ଅଥଚ ହେ ଜାନକୀ, ପତି ହେଉଛି ମୁଖ୍ୟ ରୂପେ ଅସୀମ ସୁଖ ପ୍ରଦାନ କରି। ସମସ୍ତେ ତ ହିତକାରୀ, କିନ୍ତୁ ପତି ହେଉଛି ପରମ ହିତକାରୀ। ଯେଉଁ ସ୍ତ୍ରୀ ପତିଙ୍କର ସେବା କରେ ନାହିଁ ସେ ଅଧମ ହଟିଯାଏ। ଯେଉଁ ପତ୍ନୀ ପତିଙ୍କର ସେବା କରେ ନାହିଁ ତାଙ୍କର ଅଧମ ଗତି ହୋଇଯାଏ। ନା ଧୀରଜ ଧର୍ମ ମିତୁ ଅରୁ ନାରୀ, ଆପଦ କାଲ ପରିକିୟଇ ଚାରି, ବୃଦ୍ଧ ରୋଗ ବସ ଜଡ଼ ଧନ ହୀନା, ଅନ୍ଧ ବଧିର କ୍ରୋଧୀ ଅତି ଦୀନ, ଔସौ ପତି କର କିଏ ଅପମାନି, ନାରୀ ପାଓ ଯମପୁର ଦୁଃଖ ନାନି। ଏକ ଧର୍ମ ଏକ ବ୍ରତ ନେମ, କାୟ ବଚନ ମନ ପତି ପଦ ପ୍ରେମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କଣ କହୁଛନ୍ତି? କହୁଛନ୍ତି ଧୈର୍ଯ୍ୟ, ଧର୍ମ, ମିତ୍ର, ସ୍ତ୍ରୀ ଏଇ ଚାରିଙ୍କର ପରୀକ୍ଷା ବ୍ୟତୀତ ସମୟରେ ହିଁ ହୋଇଥାଏ। ବୃଦ୍ଧ, ରୋଗୀ, ମୂର୍ଖ, ଅନ୍ଧ, ବନ୍ଧନ, ବଧିର, କ୍ରୋଧୀ, ଅତ୍ୟନ୍ତ ଦରିଦ୍ର ହୋଇଯାଇଥିବା ପତିକି ବି ଅପମାନ ଦେଲେ ସ୍ତ୍ରୀ ଯମପୁରୀ ନାନା ପ୍ରକାର ଦୁଃଖ ପାଏ। କାୟ ମନ ବାକ୍ୟରେ ପତିଙ୍କ ଚରଣ ପ୍ରେମ ରଖିବା ହିଁ ସ୍ତ୍ରୀର ଏକମାତ୍ର ଧର୍ମ ଅଟେ। ଏହା ହିଁ ତାର ଏକମାତ୍ର ବ୍ରତ, ଏକମାତ୍ର ନିୟମ। ଆଜି ସତୀ ଅନୁସାରେ ସୁନ୍ଦର ଭାବରେ କଥା କହୁଛନ୍ତି ଯେ ଗୋଟିଏ ପତି ଯଦି କଣ କୁହେ ଅଧମ ହେଇଯାଏ ବା ଅସହାୟ ହେଇଯାଏ, ନିରୀହ ହେଇଯାଏ, ତଥାପି ପତ୍ନୀ କଣ କରିବ? ତାଙ୍କ ପ୍ରତି ପ୍ରେମ ରଖିବ ଏବଂ ତାଙ୍କୁ ଛାଡ଼ି ଚାଲିଯିବ ନାହିଁ। ବର୍ତ୍ତମାନ ସଂସାରରେ ଅନେକ ନଜିର ଆସିଛି ଏବଂ ପତି ଯଦି ରୋଜଗାର ନ କରୁଛି, ପତ୍ନୀ ଛାଡ଼ିକି ଚାଲି ଯାଉଛି। ଯଦି କୌଣସି ପତିକି କିଛି ରୋଗ ବ୍ୟାଧି ହେଇଗଲା, ତାହେଲେ ମଧ୍ୟ ପତ୍ନୀ ଛାଡ଼ିକି ଚାଲି ଯାଉଛି। ଏଠି ଦେଖନ୍ତୁ କିଭଳି ଭାବରେ ସୁନ୍ଦର ବ୍ୟାଖ୍ୟା କରୁଛନ୍ତି, ପତି ଯାହା ହଉନା କାହିଁ, ଯେକୌଣସି ଅବସ୍ଥାର ହଉନା କାହିଁ, ସ୍ତ୍ରୀ କେବେ ତାଙ୍କୁ ପରିତ୍ୟାଗ କରିବ ନାହିଁ। ନା ଜଗପତି ବ୍ରତଚାରୀ ବିଧି ବେଦ ପୁରାଣ ସନ୍ତ ସବ କହାଇ, ଉତ୍ତମ କେ ଅସବସ ମନ ମାହି, ସପନେ ହୁଆନ ପୁରୁଷ ଜଗ ନାହି। ଜଗତରେ ଚାରି ପ୍ରକାର ପତିବ୍ରତ ଅଛନ୍ତି। ବେଦ ପୁରାଣ ସନ୍ଥ ସମସ୍ତେ କହନ୍ତି, ଶ୍ରେଷ୍ଠତମ ଶ୍ରେଣୀର ପତିବ୍ରତାର ମନରେ ଏଇ ଦୃଢ଼ ରହିଥାଏ ଯେ ପତିଙ୍କ ଛଡ଼ା ତାଙ୍କ ପାଇଁ ସ୍ୱପ୍ନରେ ବି ଆଉ କୌଣସି ଦ୍ୱିତୀୟ ପୁରୁଷ ନାହିଁ। ତେଣୁ ପତି ହିଁ ତାଙ୍କର ଏକମାତ୍ର ସର୍ବସ୍ୱ ଜୀବନ ଧନ, ଆଉ ଦ୍ୱିତୀୟ ପୁରୁଷ କେବେ ସେ ଚାହାନ୍ତି ନାହିଁ। ନା ମଧ୍ୟମ ପରପତି ଦେଖଇ କୈସେ, ଭ୍ରାତା ପିତା ପୁତ୍ର ନିଜ ଦେଶେ, ଧର୍ମ ବିଚାରି ସମୁଝି କୁଲ ରହୋଇ, ସୋ ନିକୃଷ୍ଟ ତ୍ରିୟ ଶ୍ରୁତି ଅସ କହଇ। କହୁଛନ୍ତି ମଧ୍ୟମ ଶ୍ରେଣୀରେ ପତିବ୍ରତ ପରେ ପତିକୁ ନିଜର ଭାଇ, ପିତା, ପୁତ୍ର ସମାନ ଦେଖେ। ଅର୍ଥାତ୍ ସମାନ ବୟସରେ ହୋଇଥିଲେ ଭାଇ ପରି, ବଡ଼ ହୋଇଥିଲେ ବି ପିତା ପରି, ସାନ ହୋଇଥିଲେ ନିଜ ପୁତ୍ର ପରି ଦେଖେ। ଯେଉଁ ସ୍ତ୍ରୀ ଧର୍ମ ବିଚାରକୁ ନିଜ କୂଳ ମଧ୍ୟ ନଷ୍ଟ ହେବ ଭାବି ନିଜକୁ ପରପୁରୁଷ ଠାରୁ ଦୂରେଇ ରଖେ, ସେ ନିମ୍ନ ଶ୍ରେଣୀର ସ୍ତ୍ରୀ ବୋଲି ବେଦ କହନ୍ତି।
ଯେଉଁ ସ୍ତ୍ରୀ ଧର୍ମକୁ ବିଚାର କରି ନିଜ କୁଳ ମର୍ଯ୍ୟାଦାକୁ ନଷ୍ଟ ହେବା ଭାବି ନିଜକୁ ପରମ ପରପୁରୁଷ ଠାରୁ ଦୂରେଇ ରଖେ, ସେ ନିମ୍ନ ଶ୍ରେଣୀ ସ୍ତ୍ରୀ ବୋଲି ବେଦ କହନ୍ତି। ନା ବିନି ଅବସର ଭୟ ତେରହ ଜୋଇ, ଜାନେ ନ ଅଧମ ନାରୀ ଜଗ ସୋଇ। ପତି ବଞ୍ଚକ ପର ପତି ରତି କରୋଇ, ରୌରବ ନରକ ବଲୁ ସତ ପରଇ। କହୁଛନ୍ତି, ଯେଉଁ ସ୍ତ୍ରୀ ସୁଯୋଗ ନ ପାଇ ଭୟ ପରବଶ ହୋଇ ପତିବ୍ରତା ହୋଇଥାଏ, ଜଗତରେ ସେ ଅଧମ ସ୍ତ୍ରୀରୁ ପରିଗତ ହୋଇଥାଏ। ନିଜ ପତିକୁ ଠକି ଦେଇ ଯେଉଁ ସ୍ତ୍ରୀ ପରପୁରୁଷ ସହିତ ରତି କରେ, ସେ 100 କଳ୍ପ ପର୍ଯ୍ୟନ୍ତ ଗୌରବ ନର୍କରେ ପଡ଼ିଥାଏ। ଯେଉଁ ପତ୍ନୀ ନିଜର ପତିକୁ ଛାଡ଼ି ପରପୁରୁଷ ସହିତ ରମଣ କରନ୍ତି, କହୁଛନ୍ତି ଯେ 100 ବର୍ଷ ପର୍ଯ୍ୟନ୍ତ ସିଏ 100 କଳ୍ପ ପର୍ଯ୍ୟନ୍ତ କଣ ଗୌରବ ନରକରେ ପଡ଼ିଥାଏ, ଉଦ୍ଧାର ହୋଇପାରେ ନା ତାର। ନା ଛନ ସୁଖ ଲାଗି ଜନମ ଶତକୋଟ, ଦୁଃଖ ନ ସମୁଜ ତେହି ସମକୋ ଖୋଟ। ବିନୁ ଶ୍ରମ ନାରୀ ପରମ ଗତି ଲହଇ, ପତିବ୍ରତ ଧର୍ମ ଛାଡ଼ି ଛଲ ଗହଇ। କହୁଛନ୍ତି, କ୍ଷଣିକ ସୁଖ ନିମନ୍ତେ ଶତକୋଟି ଜନ୍ମର ଦୁଃଖକୁ ବୁଝିପାରି ତାପରେ ଦୁଷ୍ଟ ଆଉ କିଏ ହୋଇପାରିବ? ଯେଉଁ ସ୍ତ୍ରୀ ଛଳ ଛାଡ଼ି ଦେଇ ପତିବ୍ରତ ଧର୍ମ ଗ୍ରହଣ କରେ, ସେ ଅନାୟାସରେ ପରମ ଗତି ହିଁ ଲାଭ କରିପାରେ। ନା ପତି ପ୍ରତିକୂଳ ଜନମ ଯହି ଯାଇ, ବିଧବା ହୋଇ ପାଇ ତରୁ ନାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କିନ୍ତୁ ଯେ ପତିଙ୍କ ପ୍ରତିକୂଳ ହୋଇ ଚଳେ, ସେ ଯାଇ ଯେଉଁଠାରେ ଜନ୍ମ ହେଲେ ବି ଯୌବନ ଅବସ୍ଥାରେ ହିଁ ବିଧବା ହୋଇଯାଏ। କହୁଛନ୍ତି, କିନ୍ତୁ ଯେ ପତିଙ୍କ ପ୍ରତିକୂଳ ହୋଇ ଚଳେ, ପତିଙ୍କୁ ପତି ବୋଲି ମାନେ ନାହିଁ, ସେ ଯାଇ ଯେଉଁଠାରେ ବି ଜନ୍ମ ହେଲେ ଯୌବନ ଅବସ୍ଥାରେ ହିଁ ବିଧବା ହୋଇଯାଏ। ନା ସହଜ ଅପବନି ନାରୀ ପତି ସେବତ ଶୁଭ ଗତି ଲହଇ, ଯଶୁ ଗାୱତ ଶ୍ରୁତି ଚାରି ଅଜହୁ ତୁଲସୀ ହରି ପ୍ରିୟମ। ସ୍ତ୍ରୀ ଜନ୍ମରୁ ହିଁ ଅପବିତ୍ର, କିନ୍ତୁ ପତିଙ୍କ ସେବା କରି ସେ ଅନାୟାସରେ ଶୁଭଗତି ପାଇଯାଏ। ଏବଂ ପତିବ୍ରତ ଧର୍ମ ହେତୁରୁ ହିଁ ଆଜି ତୁଳସୀ ଦେବୀ ଭଗବାନଙ୍କ ପ୍ରିୟ ଚାରି ବେଦ ତୁଳସୀଙ୍କର ଯଶଗାନ କରୁଛନ୍ତି। କହୁଛନ୍ତି, ସ୍ତ୍ରୀ ଜନ୍ମରେ ହିଁ ଅପବିତ୍ର ହେଇଥାଏ, କିନ୍ତୁ ପବିତ୍ର କେବେ ହୁଏ? ଯେବେ ତା ପତିଙ୍କର ସେବା କରେ ଏବଂ ପତିଙ୍କର ଆଦର୍ଶ ବୋଲି ମାନେ, ପତିଙ୍କ ଜୀବନର ସର୍ବଶ୍ରେଷ୍ଠ ବୋଲି ମାନେ, ସେଇଦିନ ଠାରୁ ସିଏ କଣ ହୁଏ ନା ଯେଭଳି ଭାବରେ ପବିତ୍ର ହେଇଯାଏ। ପତିବ୍ରତା ଧର୍ମ ହେଉଛି ଆଜି ତୁଳସୀ ଦେବୀ ଯେଭଳି ଭାବରେ ପତିବ୍ରତ ଧର୍ମକୁ ପାଳନ କରି ଆଜି ଚାରି ବେଦରେ ତାଙ୍କର ଯଶଗାନ କରାଯାଉଛି। ତେଣୁ ନାରୀ ଯଦି ପତିଙ୍କ ଆଶ୍ରୟ ନିଏ, ପତିଙ୍କର ଅନୁଗତ ରୁହେ ଏବଂ ପତିବ୍ରତା ହୁଏ, ତାଙ୍କର ମଧ୍ୟ ଯଶଗାନ କରାଯାଏ। ନା ସୁନ ସୀତା ତବ ନାମ ସୁମରି ନାରୀ ପତିବ୍ରତ କରଇ, ତୋହି ପ୍ରାଣ ପ୍ରିୟ ରାମ କହଉଁ କଥା ସଂସାର ହିତମ୍। କହୁଛନ୍ତି, ହେ ସୀତେ, ଶୁଣ, କେବଳ ତୁମ ନାମ ସ୍ମରଣ କରି ସ୍ତ୍ରୀମାନେ ପତିବ୍ରତ ଧର୍ମ ପାଳନ କରିବେ। ତୁମର ତ ଶ୍ରୀରାମ ପ୍ରାଣ ସମାନ ପ୍ରିୟ। ଏହି ପାତିବ୍ରତ ଧର୍ମ କଥା କେବେ ହିଁ ସଂସାର ନିତ୍ୟ ନିମନ୍ତେ ମୁଁ କହିଲି, କିନ୍ତୁ ତୁମ ନାମକୁ ଯିଏ ସ୍ମରଣ କରି କଣ କରିବ, ପତିବ୍ରତ ଆରମ୍ଭ କରିବ, ନିଶ୍ଚିତ ତା ଜୀବନ ଧନ୍ୟ ହବ। ଏହି ପାତିବ୍ରତ ଧର୍ମ କଥା କେବଳ ସଂସାର ହିତ ନିମନ୍ତେ ହିଁ ମୁଁ କହିଲି, ଏ ସଂସାରରେ କିଭଳି ଭାବରେ ହିତ ହଉ। ନା ସୁନି ଜାନକୀ ପରମ ସୁଖ ପାवा, ସାଦର ତାସ ଚରଣ ସିରୁନାवा। ତବ ମୁନି ସନ କହ କୃପା ନିଧାନ, ଆୟୁଷ ହୋଇ ଯାଉ ବନୁଆନମ। ଏହା ଶୁଣି ଜାନକୀ ପରମ ସୁଖ ଲାଭ କଲେ ଏବଂ ଅନାୟାସରେ ଚରଣରେ ସଦା ସହିତ ନତମସ୍ତକ ହେଲେ। କୃପା ନିଧାନ ଶ୍ରୀରାମ ମୁନିଙ୍କୁ କହିଲେ, ଆପଣ ଆଜ୍ଞା ଦେଲେ ଆମେ ଏଥିରେ ଅନ୍ୟ ବନକୁ ଯିବୁ। କହିଲେ, ପ୍ରଭୁ ଠିକ ଅଛି, ଆପଣ ଆଜ୍ଞା ଦିଅନ୍ତୁ, ଆପଣ ଆଜ୍ଞା ପାଇଲେ ଆମେ ଅନ୍ୟ ବନକୁ ଯିବୁ। ନା ସନ୍ତତ ମୋ ପର କୃପା କରହୁ, ସେବକ ଜାନି ତଜହୁ ଜନୁ ନୋହୁ। ଧର୍ମ ଧୁରନ୍ଧର ପ୍ରଭୁ କଇ ବାଣୀ, ସୁନି ପ୍ରେମ ବଲି ମୁନି ଜ୍ଞାନୀ। କହୁଛନ୍ତି, ହେ ମୋ ପ୍ରତି ନିତ୍ୟ ନିରନ୍ତର କୃପା ରଖିଥିବେ ପ୍ରଭୁ, ମୋତେ ନିଜର ସେବକ ବୋଲି ଜାଣି ସ୍ନେହ ଛାଡ଼ିବେ ନାହିଁ। ଧର୍ମ ଧୁରନ୍ଧର ପ୍ରଭୁ ଶ୍ରୀରାମ ଏଭଳି ବଚନ ଶୁଣି ଜ୍ଞାନୀ ମୁନି ପ୍ରେମଭୋର ହୋଇ କହିଲେ, ଭଗବାନ କହୁଛନ୍ତି, ହେ ପ୍ରଭୁ, ଆପଣ ମୋତେ କୃପା କରିଥିବେ ଏବଂ ମୋ ପ୍ରତି ସଦା ସ୍ନେହ ରଖିଥିବେ, କେବେ ସ୍ନେହକୁ ଛାଡ଼ିବେ ନାହିଁ।
ନା ଯାସୁ କୃପା ଅଜ ସିୟ ସନକାଦି, ଚାହତ ସକଲ ପରମାରଥ ବାଦି। ते तुम ରାମ ଅକାମ ପିଆରା, ଦୀନବନ୍ଧୁ ମୃଦୁ ବଚନ ଉଚାରା। କହୁଛନ୍ତି, ହେ ପ୍ରଭୁ, ବ୍ରହ୍ମା, ଶିବ, ସନକାଦି ସକଳ ପରମାର୍ଥୀ ଯାହାଙ୍କର କୃପା ଆକାଂକ୍ଷା କରନ୍ତି, ହେ ଶ୍ରୀରାମ, ଆପଣ ହେଉଛି ସେଇ ନିଷ୍କାମ ପୁରୁଷମାନଙ୍କର ମଧ୍ୟ ପ୍ରିୟ, ଦୀନମାନଙ୍କର ବନ୍ଧୁ ଭଗବାନ। ସେଇଥିପାଇଁ ଆପଣ ଏପରି କୋମଳ ବଚନ କହୁଛନ୍ତି, ଆଉ କିଏ ବା କହିପାରିବ? ଆପଣ ହିଁ କହିପାରିବେ। ନା अब जानि में ଶ୍ରୀ ଚତୁରାଇ, ଭଜ ତୁମହି ସବ ଦେବ ବିଆଇ। ଜେହି ସମନ ଅତିଶୟ ନହି କୋ, ତାକର ଶୀଲ କସ ନାଶ ହୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁ, ଏବେ ମୁଁ ଲକ୍ଷ୍ମୀଙ୍କ ଚାତୁରୀ ଜାଣିଗଲି। ସେ ସକଳ ଦେବତାଙ୍କୁ ଛାଡ଼ି କେବଳ ଆପଣଙ୍କୁ କାହିଁକି ଭଜିଲେ, ମୁଁ ତାହା ଜାଣିଗଲି। ଯାହାଙ୍କ ପରି ବିରାଟ ହୋଇ କିମ୍ବା ଯାହାଙ୍କର ସମାନ ଅନ୍ୟ କେହି ନାହିଁ, ସେ ସ୍ୱଭାବ ଆଉ କାହା ପରି ହୁଅନ୍ତା। ଏବେ ମୁଁ ବୁଝିପାରୁଛି ଲକ୍ଷ୍ମୀ କାହିଁକି ଆପଣଙ୍କୁ ବରଣ କଲେ ଏବଂ ଆପଣଙ୍କ ବିନା ଆଉ ସର୍ବଶ୍ରେଷ୍ଠ କେହି ନାହାନ୍ତି। ନା କେହି ବିଧି କହି ଯାତୁ ଅବ ସ୍ୱାମୀ, କହଉ ନାଥ ତୁମ ଅନ୍ତର୍ଯାମୀ। ଅସ କହି ପ୍ରଭୁ ବିଲୋକି ମୁନି ଧୀରା, ଲୋଚନ ଚଲ ବହ ପୁଲକ ଶରୀରା। କହୁଛନ୍ତି, ହେ ସ୍ୱାମୀ, ମୁଁ କିପରି କହିବି ଯେ ଆପଣ ଏଥର ଯାଆନ୍ତୁ। ହେ ନାଥ, ଆପଣ ତ ଅନ୍ତର୍ଯାମୀ, ଆପଣ ନିଜେ କହନ୍ତୁ। ଏପରି କହି ମୁନିବର ପ୍ରଭୁଙ୍କୁ ଚାହିଁ ରହିଲେ ଏବଂ ମୁନିଙ୍କ ନୟନରୁ ପ୍ରେମାଶ୍ରୁ ଜଳ ବହୁଥାଏ, ଶରୀର ପୁଲକିତ ହେଉଥାଏ। କହୁଥାଏ, ପ୍ରଭୁ, କିଭଳି ଭାବରେ କହିବି ଆପଣଙ୍କୁ ଯାଆନ୍ତୁ, ଏତେ ମହାନ, ଏତେ ବିରାଟ ଆପଣ, ଏତେ ସୁନ୍ଦର ହୃଦୟ ଆପଣଙ୍କର। ଏଇଭଳି ଭାବରେ ବଚନ କହି ମୁନିଙ୍କ ନୟନରେ ପ୍ରେମାଶ୍ରୁ ଜଳ ବହୁଥାଏ, ଶରୀର ପୁଲକିତ ହେଉଥାଏ, ଅଷ୍ଟାଙ୍ଗ ଶରୀର ପୁଲକିତ ହେଉଥାଏ। ଏଇଭଳି ଭାବରେ ଅଷ୍ଟ ବିକାର ମଧ୍ୟ ହେଉଥାଏ। ନା ତନ ପୁଲକ ନିର୍ଭର ପ୍ରେମ ପୁରାଣ, ନୟନ ମୁଖ ପଙ୍କଜ ଦିଏ। ମନ ଜ୍ଞାନ ଗୁଣ ଗତ ବି ପ୍ରଭୁ ମେ ଦେଖି ଜପ ତପ କି। ଜପ ଯୋଗ ଧର୍ମ ସମୂହତେ ନର ଭଗତି ଅନୁପମ ପାୟମ। ରଘୁବୀର ଚରିତ ପୁନିତ ନିଶିଦିନ ଦାସ ତୁଳସୀ ଗାଓ। ମୁନିଙ୍କର ଅନ୍ତର ପ୍ରଗାଢ଼ ପ୍ରେମରେ ପରିପୂର୍ଣ୍ଣ ହୋଇଯାଇଥାଏ, ତାଙ୍କର ଶରୀର ପୁଲକିତ ହେଉଥାଏ, ନେତ୍ର ଶ୍ରୀରାମଙ୍କ ମୁଖ କମଳ ନିବିଷ୍ଟ ହୋଇଥାଏ। ସେ ମନେ ମନେ ବିଚାର କରୁଥାଏ, ମୁଁ ଏଭଳି କିଏ ଜପ ତପ କରି ଯେ ମନ ଜ୍ଞାନ ଗୁଣ ଇନ୍ଦ୍ରିୟ ଅତ୍ୟନ୍ତ ପ୍ରଭୁଙ୍କ ଦର୍ଶନ ଲାଭ କଲି। ଜପ ଯୋଗ ଧର୍ମ ସମୂହ ମନୁଷ୍ୟ ଅନୁପମ ଭକ୍ତି ଲାଭ କରେ। ତେଣୁ ଶ୍ରୀ ରଘୁବୀରଙ୍କ ପବିତ୍ର ପବିତ୍ରକୁ ତୁଳସୀ ଦାସ ଦିବରାତ୍ରି ଗାନ। ଅତ୍ରିମୁନି ଆଜି ଚିନ୍ତା କରୁଛନ୍ତି, କୋଉ ଜନ୍ମ କୋଟି ଜନ୍ମର ପୁଣ୍ୟ ଫଳ ଥିଲା, କି ତପ କରିଥିଲି, କି ଜପ କରିଥିଲି ଏବଂ ମନ ଜ୍ଞାନ ଗୁଣ ଇନ୍ଦ୍ରିୟ ମାନଙ୍କ ସମେତ ଆଜି ପ୍ରଭୁଙ୍କୁ ଦର୍ଶନ କଲି, ବଡ଼ ସୌଭାଗ୍ୟର କଥା। ଏଇଭଳି ଭାବରେ ଅତ୍ରିମୁନି ଭଗବାନଙ୍କୁ ଯଶଗାନ କରୁଛନ୍ତି ଏବଂ ରୋମ ପୁଲକିତ ହେଉଛି, ଅଶ୍ରୁ ନୟନରୁ ଅଶ୍ରୁ ଧାରା ବହି ଯାଉଛି ଏବଂ ଶରୀର କମ୍ପମାନ ହେଉଛି। ଅତ୍ୟନ୍ତ ଭକ୍ତି ଭାବରେ ବିଭାବିତ ହେଉଛନ୍ତି, ପୁଲକିତ ହେଉଛନ୍ତି ଅତ୍ରିମୁନି। ତ ଚାଲନ୍ତୁ, ଆଜି କଥା ଏଠି ବିଶ୍ରାମ କରିବା, କାଲି ପୁଣି ଦୋହା ସଂଖ୍ୟା 6ରୁ କଥା କରିବା। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଜୟ।